ହଁ, କୁହନ୍ତୁ ପାର୍ବତୀ ଦେବୀ, କ'ଣ ହେଲା? ଓକେ, ହଉ ହଉ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କଥା ମୁଁ ବୁଝୁଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ତ, ସେ କ'ଣ ଭୁଲି ଯାଇଛି ଯେ ବହୁତ ଜଲ୍ଦି ମୁଁ ତା ପାଖରୁ ମୋ ଘରଟା ଛଡ଼େଇ ଆଣିବି ବୋଲି? ଠିକ୍ ଅଛି, ମୁଁ ଏବେ ରଖୁଛି, ବାଏ। ବୁଝିଲ ଚନ୍ଦନ, ଏବେ ପ୍ରାପ୍ତି ଆଉ ପ୍ରିୟାଂଶୁର ବାହାଘର ଡେଟ୍ ଫିକ୍ସ ହେଇଯାଇଛି। Don't worry, don't worry Chandan. ଏବେ ଆମକୁ ଟିକିନିଖି ଡିଟେଲ୍ ସବୁ ନେବାକୁ ପଡ଼ିବ। ଯେଉଁଦିନ ସେମାନେ ବାହା ହେଉଥିବେ ନା, ସେଇଦିନ ମୁଁ ସେମାନଙ୍କଠୁ ମୋ ଘର ଛଡ଼େଇ ଆଣିବି। ଅଦରୱାଇଜ ଗୋଟେ ଏତେ ବଡ଼ ଧମାକା କରିବି ଯେଉଁଥିରେ କି ତାଙ୍କ ବାହାଘର ଭାଙ୍ଗିଯିବ ଆଉ ସବୁଦିନ ପାଇଁ ପ୍ରାପ୍ତି ତମର ହେଇଯିବ।
ପ୍ରାପ୍ତି, ତୁ ତୋ ଜବ୍ ଛାଡ଼ିବା କଥା କେମିତି ଭାବି ପାରୁଛୁ?
I don't know Niru, ମୁଁ କ'ଣ କରିବି କିଛି ବି ଡିସାଇଡ଼୍ କରିପାରୁନି। ମୋ ଲାଇଫ୍ର ସବୁଠୁ ବଡ଼ ଡିସିସିଭ୍ ସିଚୁଏସନ୍ ହେଉଛି ଏଇଟା।
ପ୍ରାପ୍ତି, ତାହେଲେ ତୁ ଏବେ କ'ଣ କରିବୁ?
ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ କନଫ୍ୟୁଜ୍ ହେଉଛି ନିରୁ।
ପ୍ରାପ୍ତି, ଶୁଣ, ତୁ ଥରଟେ ପ୍ରିୟାଂଶୁ ସାର୍ଙ୍କୁ କହିଦେ, ସେ ଆଦି ଅପାଙ୍କୁ ବୁଝେଇଦେବେ।
ନାଇଁ ନିରୁ, ଆଉ କେଉଁ କଥା ହେଇଥିଲେ ହୁଏତ ମୁଁ ପ୍ରିୟାଂଶୁଙ୍କୁ କହି ବି ପାରିଥାନ୍ତି, ହେଲେ ଏଇ ମ୍ୟାଟରଟା ବହୁତ ହି ସେନ୍ସିଟିଭ୍। ଯଦି ମୁଁ ଏସବୁ ମ୍ୟାଟର କୁହେ ତାହେଲେ ହୁଏତ ଆଦ୍ୟା ଆପା ଆଉ ପ୍ରିୟାଂଶୁଙ୍କ ଭିତରେ ଝଗଡ଼ା ବି ଲାଗିପାରେ। ତ ମୁଁ ଏସବୁ କହିପାରିବିନି।
ତା ମାନେ ତୁ କହୁଛୁ ଯେ ତୋ କ୍ୟାରିୟରକୁ ତୁ ସାକ୍ରିଫାଇସ୍ କରିବୁ?
ଏ କଥା ବି ମୁଁ ଜାଣିନି ନିରୁ। ଆଉ ପ୍ରିୟାଂଶୁ ବି ମୋତେ ଯେତେବେଳେ ଏସବୁ ଟପିକ୍ ଉପରେ ପଚାରିବେ, ମୁଁ ବି କ'ଣ କହିବି ମୁଁ ଜାଣିପାରୁନି। ମିଛ ମୁଁ କହିବାକୁ ଚାହୁଁନି, ହେଲେ ସତ କଥା ବି ମୁଁ କହିପାରିବିନି ତାଙ୍କୁ।
ପ୍ରାପ୍ତି, ଆଟଲିଷ୍ଟ ତୁ ତୋ ପ୍ୟାରେଣ୍ଟସ୍କୁ ତ କହ।
ନା, ଯଦି ସେମାନଙ୍କୁ ଏସବୁ ପସନ୍ଦ ନ ଆସିବ ତାହେଲେ ହୁଏତ ସେ ମୋ ବାହାଘର ହିଁ ରୋକିଦେବେ।
ଆଉ ଯଦି ସେମାନେ ତୋ ବାହାଘର ପରେ ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେବ। କିଛି ବୁଝିପାରୁଛୁ ତ?
ସେଇଟା ହିଁ ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ନିରୁ। ମୁଁ ବୁଝିପାରୁନି, ମୁଁ ଭାବି ବି ପାରୁନି କ'ଣ କରିବି।
ହେଲେ ଡିସିସନ୍ ନେବା ପାଇଁ ତୁ ଆଦି ଅପାଙ୍କଠୁ କିଛି ସମୟ ମାଗିଛୁ ନା ନାହିଁ?
ହଁ, କାଲି ଭିତରେ ମୋତେ ତାଙ୍କୁ ମୋର ଫାଇନାଲ୍ ଡିସିଜନ୍ ଜଣାଇବାକୁ ପଡ଼ିବ।
ଏବେଠୁ ତୋର ଅସଲ ପରୀକ୍ଷା ଆରମ୍ଭ ହେଲା ପ୍ରାପ୍ତି। ସେ ଘରର ବୋହୂ ବନିବାର ଜର୍ଣ୍ଣିଟା ଏ ଚ୍ୟାଲେଞ୍ଜରୁ ଆରମ୍ଭ ହେଲା ବୋଲି ଧରିନେ।
ଏବେ ମୁଁ କଲ୍ ଉଠେଇକି ପ୍ରିୟାଂଶୁଙ୍କୁ କ'ଣ କହିବି?